ହ୍ୟାଲୋ, ହାଏ, ନମସ୍କାର। ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶିବ ଶମ୍ଭୁ ଲର୍ଣ୍ଣିଂ କ୍ରିଏସନ୍କୁ। ଆଜି ମୁଁ ଏ ବ୍ଲଗ୍ରେ ଛାଡ଼ିବା ପାଇଁ ଯାଉଛି ପ୍ରଥମ ଶ୍ରେଣୀ ସାହିତ୍ୟ ପାଠ 9, ସଭିଏଁ ଆମର ମିତ। ଡାହୁକ ଡାକିଲା ଆସରେ ଆସ, ପଶୁପକ୍ଷୀ କଥା ଜାଣିବା ଆସ। ବିଲୁଆ ଆମର ନନାଟି ପରା, ହୁକେ ହୁ ଡାକେ ରାଇଜ ସାରା। ବିଲେଇ ଆମର ଅଟେ ମାଉସୀ, ଘୁମେଇ ଥାଏ ସେ ଖଟରେ ବସି। ବାଘ ପରା ଆମ ମାମୁଁ ଅଟଇ, ହାଉଁ ହାଉଁ କରି ବନେ ବୁଲଇ। ଭାଲୁ ଅଜା ଖାଏ ଖୁସିରେ ଉଇ, ଗଛ ଚଢ଼ି ପୁଣି ମହୁ ଖାଉଥାଇ। ଗାଈ ତ ଅଟଇ ଆମରି ମା, ଭଲରେ ମନ୍ଦରେ ହୁଅଇ ସାହା। ସବୁ ଜୀବଜନ୍ତୁ ଆମରି ମିତ, ମିଳିମିଶି ଆମେ ଗାଇବା ଗୀତ। ଇଏ ଥିଲା ପ୍ରଥମ ଶ୍ରେଣୀର ସଭିଏଁ ଆମର ମିତର ପାଠ 9ର ବିଷୟଟି। ପ୍ରଥମେ ମୁଁ ବିଷୟଟି ପଢ଼ି ଦେଇଛି, ଆପଣମାନେ ଏଇଭଳି ଭାବରେ ପିଲାମାନଙ୍କୁ ପଢ଼ାଇବେ। ତାପରେ ତାର ପ୍ରଶ୍ନ ଉତ୍ତର ଦେଖନ୍ତୁ। ଏହି ଗୀତରେ ପଶୁପକ୍ଷୀମାନଙ୍କୁ କିଏ ଡାକୁଛି? ଏହି ଗୀତରେ ପଶୁପକ୍ଷୀମାନଙ୍କୁ ଡାହୁକ ଡାକୁଛି। ଏଠାରେ ବିଲୁଆକୁ କ'ଣ ବୋଲି କୁହାଯାଇଛି? ଏଠାରେ ବିଲୁଆକୁ ନନାଟି ପରା ବୋଲି ଡକାଯାଇଛି। ଭାଲୁ କ'ଣ ଖାଇବାକୁ ଭଲ ପାଏ? ଭାଲୁ ଉଇ ଖାଇବାକୁ ଭଲ ପାଏ। କାହାକୁ ଆମର ମା ପରି ବୋଲି କୁହାଯାଇଛି? ଗାଈକୁ ଆମର ମା ପରି ବୋଲି କୁହାଯାଇଛି। ମାଙ୍କ ଭାଇକୁ ଆମେ କ'ଣ କହୁ? ମାଙ୍କ ଭାଇକୁ ଆମେ ମାମୁଁ ବୋଲି କହୁ। କବିତାରେ କୁହାଯାଇଥିବା ଜୀବଜନ୍ତୁଙ୍କର ସ୍ୱର ନିଜେ ଶୁଣାଅ। ନିଜେ ଶୁଣେଇବ ଜୀବଜନ୍ତୁଙ୍କ ସ୍ୱର। ଗଲା, ତାପରେ ଲାଷ୍ଟ କ୍ୱେଶ୍ଚନ୍ ସରିଗଲା। ତାପରେ କୁନି କୁନି ପିଲାମାନଙ୍କୁ ସଭିଏଁ ଆମର ମିତ ବିଷୟଟି ପ୍ରଥମେ ମୁହଁରେ ପଢ଼ାଇବେ, ବୁଝାଇବେ, ତାପରେ ପ୍ରଶ୍ନ ଉତ୍ତର କରାଇବେ। ଯଦି ଆପଣମାନଙ୍କୁ ମୋର ଏ ଚ୍ୟାନେଲଟି ଭଲ ଲାଗୁଛି, ତାହେଲେ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।